ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି ପଲିଟିକାଲ ସାଇନ୍ସ ୟୁନିଟ୍ 1 2 ମାର୍କିଆ କୋଶ୍ଚିନ୍ ଆନ୍ସର୍। ତ ତମମାନଙ୍କ ଏକ୍ଜାମ୍ ଆଉ 4 ମାସ ରହିଲା, ତ ପଢ଼ ମନ ଦେଇକି। ତମ ପାଇଁ ମୁଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ନେଇ ଆସିଛି। ତ ଚାଲ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲ୍ ଯିଏ ନୂଆ ଥିବ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ, ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା। କ'ଣ ନା ଗଣତନ୍ତ୍ର କ'ଣ? ଗଣତନ୍ତ୍ର କ'ଣ? ଗଣତନ୍ତ୍ର ଶବ୍ଦଟି ଗ୍ରୀକ୍ ଭାଷାର ଡେମୋସ୍ ଓ କ୍ରାଟସ୍ ଶବ୍ଦ ଦ୍ୱୟରୁ ଉଦ୍ଧୃତ, ଯାହାର ଅର୍ଥ ଯଥାକ୍ରମେ ଲୋକମାନେ ଓ କ୍ଷମତା। ଏଣୁ ଆକ୍ଷରିକ ଅର୍ଥରେ ଗଣତନ୍ତ୍ର ଲୋକମାନଙ୍କର କ୍ଷମତାକୁ ସୂଚିତ କରେ। ସିଲିଙ୍କ ମତରେ ଏହି ଶାସନରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଅଂଶ ଥାଏ। ଏହା ଜନମତ ଅନୁଯାୟୀ ଜନସମର୍ଥନ ଭିତ୍ତିରେ ପରିଚାଳିତ ହୋଇଥାଏ। ଗଣତନ୍ତ୍ର କ'ଣ ନା ଗଣତନ୍ତ୍ର ହେଉଛି ଗୋଟେ ଜନପ୍ରିୟ ଶବ୍ଦ, ମାନେ ଲୋକମାନେ ଯେଉଁ ଗଣତନ୍ତ୍ର କୁହାଯାଏ, ଡେମୋକ୍ରାସି ଯେଉଁଟା, ଗଣତନ୍ତ୍ର ହେଉଛି ଏକ ଜନପ୍ରିୟ ଶବ୍ଦ ହେଲା ଶବ୍ଦ ସେ ଯାହାକି କ'ଣ ସମଗ୍ର ମାନବ ସମାଜକୁ ସେ କ'ଣ ମୋହିତ କରି ରଖିଛି। ଗଣତନ୍ତ୍ର ହେଉଛି ଗୋଟେ ଜନପ୍ରିୟ ଶବ୍ଦ ଯାହାକି ସମଗ୍ର ମାନବ ସମାଜ ମୋହିତ ମାନେ କ'ଣ ଆକର୍ଷଣ କରି ରଖିଛି ଗଣତନ୍ତ୍ରଟା। ଗଣତନ୍ତ୍ର କ'ଣ ତାର କେଉଁଠୁ ଆସିଛି ନା ଗ୍ରୀକ୍ ଭାଷା କ'ଣ ଡେମୋସ୍ କ୍ରାଟସ୍ ଶବ୍ଦରୁ ଆସିଅଛି, ବୁଝିପାରିଲ? ଏଣୁ ଆକ୍ଷରିକ ଅର୍ଥରେ ଗଣତନ୍ତ୍ର ହେଉଛି ଏକ କ'ଣ? ଏଣୁ ଆକ୍ଷରିକ ଅର୍ଥରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର କ୍ଷମତାକୁ ସୂଚିତ କରେ। ଲୋକମାନଙ୍କର କ୍ଷମତାକୁ ସୂଚିତ କରେ। କ'ଣ ନା ଜନସାଧାରଣ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ସେ ଅଧିକାର। ଜନସାଧାରଣ କ'ଣ ନା ସେ ସର୍ବୋଚ୍ଚ କ୍ଷମତାର ଅଧିକାର। ବୁଝିଲ? ତାପରେ କ'ଣ ଦେଲା ନା ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ନା ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଜନସାଧାରଣ ପ୍ରତ୍ୟକ୍ଷ ଭାବରେ ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥାନ୍ତି। ଏହା ଜନସାଧାରଣ ଶାସନ ବ୍ୟବସ୍ଥା ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ପ୍ରତିଷ୍ଠା କରି ଶାସନ ବ୍ୟବସ୍ଥାକୁ ଦାୟିତ୍ୱଶୀଳ ଲୋକାଭିମୁଖୀ କରିଥାଏ। ପ୍ରତ୍ୟକ୍ଷ ଗଣତନ୍ତ୍ର ମାନେ କ'ଣ? ଯେଉଁ ରହିଲା ପ୍ରତ୍ୟକ୍ଷ ଗଣତନ୍ତ୍ର, ତାମାନେ କ'ଣ? ଗଣତନ୍ତ୍ର ଆମେ ପ୍ରଥମେ ଦେଖିବା ଗଣତନ୍ତ୍ର ଯେଉଁ କହିଲେ, ଗଣତନ୍ତ୍ରକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଏ। ସେ କ'ଣ ନା ପ୍ରତ୍ୟକ୍ଷ ଗଣତନ୍ତ୍ର ଏବଂ ପରୋକ୍ଷ ଗଣତନ୍ତ୍ର, ବୁଝିପାରିଲ? ପ୍ରତ୍ୟକ୍ଷ କ'ଣ ନା ଯେଉଁ ମାନେ ଏ ଗଣତନ୍ତ୍ରରେ ଜନସାଧାରଣ ମାନେ ପ୍ରତ୍ୟକ୍ଷ ଭାବେ କ'ଣ ଆଇନ ବା ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ରହିଲା, ଯେଉଁ ପ୍ରାର୍ଥୀ ଚୟନ ଯେଉଁ ସବୁ ହୁଏ କ୍ଷେତ୍ରରେ, ସେ କ'ଣ ପ୍ରତ୍ୟକ୍ଷ ଭାବେ ଯେଉଁ ଅଂଶଗ୍ରହଣ କରନ୍ତି ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର। ଆଉ ଗୋଟେ କୁହାଯାଏ କେଉଁ ଗଣତନ୍ତ୍ର ବୋଲି ଜାଣିଛନ୍ତି ନା ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ବିଶୁଦ୍ଧ, ଏଇଟା ନୋଟ୍ କରି ଲେଖ, ମୁଁ ତୁମକୁ ଡାକୁଛି। ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ମଧ୍ୟ ବିଶୁଦ୍ଧ ଗଣତନ୍ତ୍ର କୁହାଯାଏ। ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁଠି ପ୍ରଚଳିତ? ଆଉ ଗୋଟେ କଥା ଲେଖା ମୁଁ କହୁଛି, ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁଠି ନା ସୁଇଜରଲ୍ୟାଣ୍ଡର କେତେକ କ୍ୟାଣ୍ଟନ, ଯୁକ୍ତରାଷ୍ଟ୍ର ଆମେରିକାର କେତେକ ରାଜ୍ୟ ଓ ଅଷ୍ଟ୍ରେଲିଆରେ ମଧ୍ୟ ଦେଖାଯାଏ ପ୍ରତ୍ୟକ୍ଷ ଗଣତନ୍ତ୍ର, ବୁଝିହେଲା? ତାପରେ ପରୋକ୍ଷ ଗଣତନ୍ତ୍ର କ'ଣ ଆମେ ଦେଖିବା। ପ୍ରତ୍ୟକ୍ଷ ଭାବେ ମାନେ ସେ ପ୍ରତ୍ୟକ୍ଷ ଭାବେ, ପ୍ରତ୍ୟକ୍ଷ ମାନେ ସେଇଟା କ'ଣ ପ୍ରାର୍ଥୀ ବିଭିନ୍ନ ଆଇନ ମାନେ ନିଜ ଇଚ୍ଛା ଯେଉଁ ପ୍ରତ୍ୟକ୍ଷ ଭାବରେ କହନ୍ତି ତାକୁ ପ୍ରତ୍ୟକ୍ଷ। ତାପରେ କ'ଣ ଦେଲା ପରୋକ୍ଷ ଗଣତନ୍ତ୍ର କ'ଣ ନା ରାଷ୍ଟ୍ରର ଜନସଂଖ୍ୟା ଓ କାର୍ଯ୍ୟ ପରିସର ବୃଦ୍ଧି ଯୋଗୁଁ ପ୍ରତ୍ୟେକ ଲୋକ ପ୍ରତ୍ୟକ୍ଷ ଭାବରେ ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ଅସମ୍ଭବ ହୋଇପଡ଼ିଛି। ଏଣୁ ପ୍ରତ୍ୟକ୍ଷ ଗଣତନ୍ତ୍ରର ବିକଳ୍ପ ଭାବେ ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ରର ପ୍ରଚଳନ କରାଯାଇଛି। ଏହି ବ୍ୟବସ୍ଥାରେ ଲୋକମାନେ ସେମାନଙ୍କର ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ଶାସନ କ୍ଷେତ୍ରରେ କ'ଣ ନା ପ୍ରତିନିଧିତ୍ୱର ସୁଯୋଗ ପାଇଥାନ୍ତି। ପରୋକ୍ଷ ଗଣତନ୍ତ୍ର କ'ଣ ନା ସେମାନେ କ'ଣ ନା ପରୋକ୍ଷ ଗଣତନ୍ତ୍ର କ'ଣ ନା ସେ ସିଧାସଳଖ କିଛି ନ କରିପାରି ସେ କ'ଣ କରନ୍ତି ନା ସିଧାସଳଖ ନ କରି ସେ ଯେଉଁ ତାଙ୍କ ଯେଉଁ ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ସେ କ'ଣ କରନ୍ତି ନା ପରୋକ୍ଷ ଭାବରେ କରନ୍ତି। ନିଜ ସିଧାସଳଖ ସେ କରିପାରିବେନି, ପ୍ରତିନିଧିମାନଙ୍କ ଦ୍ୱାରା। ପ୍ରତ୍ୟକ୍ଷ କ'ଣ ନିଜ ଇଚ୍ଛାରେ, ପରୋକ୍ଷଟା କ'ଣ ମାନେ ସିଧାସଳଖ ତ ସେ ନିଜେ କରିପାରିବେନି, ତାଙ୍କ ନିର୍ବାଚିତ ଯେଉଁ ପ୍ରତିନିଧିମାନ ହେଇଥିବା ତାଙ୍କ ଦ୍ୱାରା ପରୋକ୍ଷ ଗଣତନ୍ତ୍ର କୁହାଯାଏ। ଏହାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ପରୋକ୍ଷ ଗଣତନ୍ତ୍ର ପିଲା ଆଉ ଗୋଟେ କୁହାଯାଏ କ'ଣ କହିଲ ନା ପ୍ରତିନିଧିମୂଳକ ଗଣତନ୍ତ୍ର। ଏଇଟା ନୋଟ୍ କର।
ଗଣତନ୍ତ୍ରକୁ ବିଶୁଦ୍ଧ ଗଣତନ୍ତ୍ର କୁହାଯାଏ, ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ। ଆଉ ଗୋଟା କ'ଣ ଦେଲା ନା ପ୍ରତ୍ୟାହାର ବା ରିକଲ୍, ଇଂଲିଶରେ କ'ଣ ରିକଲ୍ କ'ଣ? ପ୍ରତ୍ୟାହାର ଆଧୁନିକ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମୁଖ୍ୟ ମାଧ୍ୟମ ଅଟେ। ସେ କ'ଣ ହେଲା? ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ କିଏ? ପ୍ରତ୍ୟକ୍ଷ ଗଣତନ୍ତ୍ରର ତିନୋଟି ମାଧ୍ୟମ, ଗୋଟେ ହେଉଛି ଗଣମତ, ଯେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ର ତିନୋଟି ମୁଖ୍ୟ ମାଧ୍ୟମ, ଗୋଟେ ହେଲା କ'ଣ ଗଣମତ, ଯେଉଁଟା କହିବା ଆମର କ'ଣ ନା ଗଣମତ ରେଫରେଣ୍ଡମ୍। ତାପରେ ହେଲା ଗଣ ଉଦ୍ୟୋଗ, ଯେଉଁଟା ହେଲା ଇନିସିଏଟିଭ୍, ଗଣ ଉଦ୍ୟୋଗ। ଆଉଟା ହେଲା କ'ଣ ନା ପ୍ରତ୍ୟାହାର। ବୁଝିହେଲା ପିଲା? ନା ପ୍ରତ୍ୟାହାର। ପ୍ରତ୍ୟାହାର କ'ଣ? ପ୍ରତ୍ୟାହାର ସେ ସେମିତି ହେଲା, ପ୍ରତ୍ୟାହାର ଆଧୁନିକ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମୁଖ୍ୟ ମାଧ୍ୟମ ଅଟେ। ବୁଝିଲେ? ତମର ଏମିତି ବି କୋଶ୍ଚିନ୍ ଆସିବ, ମାନେ ପରୀକ୍ଷାରେ ବୁଲେଇକି କି ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ କେତୋଟି ଏବଂ କ'ଣ କ'ଣ ଲେଖ ଏବଂ ତାକୁ ଡେସ୍କ୍ରାଇବ୍ କର। ମାନେ ତମେ ଲେଖିବ କି ପ୍ରତ୍ୟକ୍ଷ ଗଣତନ୍ତ୍ରର ତିନୋଟି ମାଧ୍ୟମ, ଗୋଟେ ହେଲା ଗଣମତ, ଗଣ ଉଦ୍ୟୋଗ, ପ୍ରତ୍ୟାହାର। I point ସବୁବେଳେ ମନେ ରଖ, ଯେତେବେଳେ ତମେ ଏକ୍ଜାମରେ ଲେଖିବ ସବୁବେଳେ ପଏଣ୍ଟ କରି ଲେଖିବ। କେବେ ବି ତମେ ଲେଖିବନି କି ମାନେ କ'ଣ ପାରା ୱାଇଜ୍ ଲେଖିବନି, ତମେ ସବୁବେଳେ ପଏଣ୍ଟ ଲେଖିବ। ଆଇରେ ଲେଖିବ କି ଇଣ୍ଟ୍ରୋଡକ୍ସନ୍ ଦେବ, ଉପକ୍ରମ, ଗଣମତ କ'ଣ, ଯେଉଁ ସରି ଗଣତନ୍ତ୍ର କ'ଣ ଲେଖିବ। ଗଣତନ୍ତ୍ରକୁ କେତେ ରହିଛି? ଦୁଇ ଭାଗରେ, ପ୍ରତ୍ୟକ୍ଷ, ପରୋକ୍ଷ। ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ଏବଂ ପ୍ରତ୍ୟକ୍ଷ ଗଣତନ୍ତ୍ର ତିନୋଟି ମାଧ୍ୟମ ରହିଲା, ଗୋଟେ ହେଲେ ଗଣମତ। ଆଗେ ତୁମେ ପଏଣ୍ଟ ଲେଖିବ, କେତେଟା ପଏଣ୍ଟ? ତିନିଟା ପଏଣ୍ଟ ଆଗେ ଲେଖିବ। ଯଦି ତୁମ ଟାଇମ୍ ନହେଲା, ସେଇ ଟାଇମ୍ ଅନୁସାରେ ଚେଷ୍ଟା କରିବ ତିନିଟା ଲେଖିବାକୁ। ଯଦି ନହେଲା ତୁମେ ତିନିଟା ପଏଣ୍ଟ ଲେଖିବ। ଯଦି ପଏଣ୍ଟ ନ ଲେଖିବ ତ ମାନେ କ'ଣ କଟିଯିବ। ମାନେ କ'ଣ ଯିଏ ଦେଖିବେ ଖାତା ଦେଖିବେ, ହଁ ଯାହା ପିଲାଟା ଲେଖିଛି ପଏଣ୍ଟ, ଡେସ୍କ୍ରାଇବ୍ କରିପାରୁନି ଯେହେତୁ ଟାଇମ୍ ଅଭାବରୁ ମାର୍କ ଦିଆହେବ। ଯଦି ତୁମେ ପଏଣ୍ଟ ଲେଖିନଥିବ ତୁମକୁ କିଏ ମାର୍କ ଦେବ? ତୁମେ ଆଗେ ତିନିଟା ପଏଣ୍ଟ ଲେଖିବ, ଗଣମତ, ଗଣ ଉଦ୍ୟୋଗ, ପ୍ରତ୍ୟାହାର। ତାପରେ ଆଇରେ ଲେଖିବ ଗଣମତ, ହେଡ଼ଲାଇନ୍ କରିବ, ତା ତଳକୁ ତୁମେ ଆନ୍ସର୍ ଲେଖିବ। ତାପରେ ଦ୍ୱିତୀୟ ପଏଣ୍ଟ ଲେଖିବ ଗଣମତ ଲେଖିବ, ତାପରେ ପ୍ରତ୍ୟାହାର ଲେଖିବ, ପ୍ରତ୍ୟାହାର, ସେମିତି ସେମିତି ତୁମେ ଲେଖିବ, ବୁଝିପାରିଲ? ତାପରେ ଏହି ବ୍ୟବସ୍ଥା ଦ୍ୱାରା ନିର୍ବାଚିତ ଲୋକ ପ୍ରତିନିଧିମାନେ ଲୋକମାନଙ୍କ ଆଶା ବିଶ୍ୱାସ ଅନୁଯାୟୀ କାର୍ଯ୍ୟ କରି ନ ପାରିଲେ ଲୋକମାନେ ସେହି ପ୍ରତିନିଧିଙ୍କୁ ଫେରାଇ ଆଣିପାରନ୍ତି। ସେଇଟା ପ୍ରତ୍ୟାହାର କ'ଣ ପିଲା ଦେଖିବା, ଆମେ ବୁଝିବା ପ୍ରତ୍ୟାହାରଟା କ'ଣ। ସେ ପ୍ରତ୍ୟାହାର କ'ଣ ଗୋଟେ ଦେଖ, ମୁଁ ତୁମକୁ କହୁଛି ମୋ ଭାଷାରେ, ଯଦି ନିର୍ବାଚିତ ପ୍ରତିନିଧିମାନେ, ଯେଉଁ ନିର୍ବାଚିତ ହେଇଥିବେ ଯେଉଁ ପ୍ରତିନିଧିମାନେ, ସେମାନଙ୍କର କ'ଣ ସ୍ୱାଭାବିକ କର୍ତ୍ତବ୍ୟ ସମ୍ପାଦନା କିମ୍ବା ତାଙ୍କ ଯେଉଁ ପ୍ରତିଶ୍ରୁତି ପାଳନ ତାଙ୍କର କ'ଣ ଅବହେଳା, ଯଦି ନିର୍ବାଚିତ ସେମାନଙ୍କର କ'ଣ ଯେଉଁ କର୍ତ୍ତବ୍ୟ ଦିଆହେଇଥିବ, ତାଙ୍କ ଯେଉଁ ପାଳନ କରିବା ଯେଉଁ ପ୍ରତିଶ୍ରୁତି ପାଳନ, ସେମାନେ ଯଦି ଅବହେଳା କରନ୍ତି କିମ୍ବା ତାଙ୍କର ଅକ୍ଷମ ହୁଅନ୍ତିନି, ଅକ୍ଷମ ହୁଅନ୍ତି, ସେ କ'ଣ ହେବ ନା ତେବେ ସେମାନଙ୍କ କାର୍ଯ୍ୟକଳାପ କ'ଣ, ତାଙ୍କର ଯେଉଁ କାର୍ଯ୍ୟକଳାପ ଯେତିକି ଦିନ ରହିଥିବ ସମାପ୍ତ ହେବା ପୂର୍ବରୁ, ରହିଥା ପିଲାମାନେ ଟିକେ, କ'ଣ ହେବ ନା ସମାପ୍ତ ହେବା ପୂର୍ବରୁ ସେମାନେ ଯେଉଁ କାର୍ଯ୍ୟକଳାପ ହେଇଥାଏ ତା ସମାପ୍ତ ହେବାରୁ ଜନସାଧାରଣଙ୍କ ମତଦାନ ଦ୍ୱାରା ସେମାନଙ୍କୁ ପ୍ରତ୍ୟାହାର କରି ନୂତନ ପ୍ରତିନିଧି ନିଯୁକ୍ତି କରିଥାନ୍ତି। ସେମାନେ କ'ଣ ଯେଉଁ ଅବହେଳା ହୁଅନ୍ତି, ଅକ୍ଷମ ହୁଅନ୍ତି, ସେମାନେ କ'ଣ ନିର୍ବାଚିତରୁ ବାହାରିବା ପୂର୍ବରୁ ଜନସାଧାରଣଙ୍କ ମତଦାନ ଦ୍ୱାରା, ଜନସାଧାରଣ ମତ ଦେବେ ଏମାନେ ବାହାରିବେ କି କ'ଣ ଇଏ, ତାଙ୍କୁ ସବୁ ମତଦାନ ଦେଇ ସେମାନଙ୍କୁ ପ୍ରତ୍ୟାହାର କରି ନୂତନ ପ୍ରତିନିଧି ନିଯୁକ୍ତି କରିଥାନ୍ତି। ଏଇଟା ଆଉ ଗୋଟେ କଥା ହେଲା, ନୂଆ କଥା। ପ୍ରତ୍ୟାହାର ଗଣତନ୍ତ୍ର କେଉଁଠି ଦେଖାଯାଏ? ସୁଇଜରଲ୍ୟାଣ୍ଡର ଦୁଇଟି କ୍ୟାଣ୍ଟନ ଏବଂ ଯୁକ୍ତରାଷ୍ଟ୍ର ଆମେରିକାର କେତେକ ରାଜ୍ୟରେ ଏହି ବ୍ୟବସ୍ଥା ପ୍ରଚଳିତ। ପିଲେ, ଏଇଟା ଏଠି ଲେଖିନି କିଛି, ମୁଁ ତୁମକୁ କହୁଛି, ତୁମେ ନୋଟ୍ କରିଦେବ। ସୁଇଜରଲ୍ୟାଣ୍ଡରେ ଦୁଇଟି କ୍ୟାଣ୍ଟନ ଓ ଯୁକ୍ତରାଷ୍ଟ୍ର ଆମେରିକାର କେତେକ ରାଜ୍ୟରେ ଏହି ବ୍ୟବସ୍ଥା ପ୍ରଚଳିତ। ତାପରେ ଦେଖିବା ରେଫରେଣ୍ଡମ୍, ଗଣମତ, ଯେଉଁଟା ପ୍ରତ୍ୟକ୍ଷ ଗଣତନ୍ତ୍ରର ଆଉ ଏକ ମାଧ୍ୟମ। ଗଣ ମତାମତ ଗ୍ରହଣ ବା ରେଫରେଣ୍ଡମ୍ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ନାସ୍ତି ସୂଚକ ମାଧ୍ୟମ ଅଟେ। ଦେଖ, ଗଣତନ୍ତ୍ର, ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ମାଧ୍ୟମ ଅଟେ ଯାହାଦ୍ୱାରା ବ୍ୟବସ୍ଥାପିକା ଦ୍ୱାରା ଗୃହୀତ ଏକ ବିଧେୟକର ସପକ୍ଷ ବା ବିପକ୍ଷରେ ଜନମତ ସଂଗ୍ରହ କରାଯାଇଥାଏ। ଏହି ଅସ୍ତ୍ର ଦ୍ୱାରା ଲୋକମାନେ ବ୍ୟବସ୍ଥାପିକା ଦ୍ୱାରା ଗୃହୀତ ଏକ ବିଧେୟକର ଭାଗ୍ୟ ନିର୍ଦ୍ଧାରଣ କରିପାରନ୍ତି ଏବଂ ତାକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ ମଧ୍ୟ କରିପାରନ୍ତି।
ରେଫରେଣ୍ଡମ୍ ଦେଲା, ଗଣମତ। ସେମିତି ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନକୁ କ'ଣ, ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ତାଙ୍କ ଯେଉଁ ଆଇନ ଥିବ, ସେ କ'ଣ ତାଙ୍କ ମତଦାତା, ତାଙ୍କ ଯେଉଁ ମତଦାତା ଥିବେ, ତାଙ୍କର ବିଚାର ନିମନ୍ତେ ପ୍ରେରଣ କରି ତାଙ୍କର ମତାମତକୁ କ'ଣ, ତାଙ୍କ ମତାମତ ସବୁ ଲୋଡ଼ିବାକୁ କୁହାଯାଏ ଗଣମତ। ବୁଝିହେଉଛି? ଗଣମତ କୁହାଯାଏ। ଏହି ଗଣମତ ମାନେ ସକାରାତ୍ମକ ମାନେ କ'ଣ? ଗଣମତ କ'ଣ ନା ଏକ ନକାରାତ୍ମକ କୌଶଳ ବା ଉପାୟ, ଯାହାଦ୍ୱାରା ନକାରାତ୍ମକ କୌଶଳ ସପକ୍ଷ ବିପକ୍ଷରେ ଜନମତ ସଂଗ୍ରହ କରିଥାଏ। ଏହି ଅସ୍ତ୍ର ଦ୍ୱାରା ଲୋକମାନେ ବ୍ୟବସ୍ଥାପିକା ଦ୍ୱାରା ଗୃହୀତ କ'ଣ ବ୍ୟବସ୍ଥା କ'ଣ ଅନୁଚିତ କଥା, ଯେଉଁ ତ୍ରୁଟିପୂର୍ଣ୍ଣ ଆଇନ କାର୍ଯ୍ୟକୁ ସେମାନେ କ'ଣ ନା ରୋକିପାରନ୍ତି। ହେଲା। ସୁଇଜରଲ୍ୟାଣ୍ଡରେ ଦୁଇ ପ୍ରକାର ଗଣମତ ପିଲା ଦେଖାଯାଏ, ଜାଣିଛନ୍ତି କ'ଣ କ'ଣ ନା ବାଧ୍ୟତାମୂଳକ ଗଣମତ ଏବଂ ଇଚ୍ଛାଧୀନ ଗଣମତ। ତାପରେ ଆମେ ଦେଖିବା କ'ଣ ଇନିସିଏଟିଭ୍, ଯେଉଁଟା ରହିଲା ଗଣ ଉଦ୍ୟୋଗ, ଆଉ ଗୋଟେ ମାଧ୍ୟମ ପ୍ରତ୍ୟକ୍ଷ ଗଣତନ୍ତ୍ରର। ଗଣ ଉଦ୍ୟୋଗ ବା ଇନିସିଏଟିଭ୍ ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ଅସ୍ଥି ସୂଚକ। ଗଣମତ ହେଲା ନାସ୍ତି ସୂଚକ, ଗଣ ଉଦ୍ୟୋଗ ହେଲା କ'ଣ ନା ଅସ୍ଥି ସୂଚକ। ଏହାଦ୍ୱାରା ବ୍ୟବସ୍ଥାପିକା ଆଇନ ପ୍ରଣୟନ କରୁନଥିବା ପରିସ୍ଥିତିରେ ଲୋକମାନେ ନିଜେ ଆଇନ ପ୍ରଣୟନ ପ୍ରକ୍ରିୟା ଆରମ୍ଭ। ଏହି ଦ୍ୱାରା କ'ଣ ବ୍ୟବସ୍ଥାପିକା ଆଇନ ପ୍ରଣୟନ କରୁନଥାଏ, ବ୍ୟବସ୍ଥାପିକା ଆଇନ ପ୍ରଣୟନ ନ କରୁଥିବାରୁ ପରିସ୍ଥିତିରେ ଲୋକମାନେ କ'ଣ ନିଜେ ଆଇନ ପ୍ରଣୟନ କରିବା ପ୍ରକ୍ରିୟା ଆରମ୍ଭ କରନ୍ତି। ସଂଖ୍ୟାଧିକ ଭୋଟଦାତା ଆଇନ ସମ୍ପୂର୍ଣ୍ଣ ରୂପରେଖ ନିର୍ଣ୍ଣୟ କରିପାରନ୍ତି କିମ୍ବା ପ୍ରସ୍ତାବିତ ଆଇନ ସମ୍ପର୍କରେ ଏକ ପ୍ରସ୍ତାବ ମଧ୍ୟ ବ୍ୟବସ୍ଥାପିକାରେ ଉପସ୍ଥାପନ କରିପାରନ୍ତି। ଗଣ ଉଦ୍ୟୋଗ ବା ଇନିସିଏଟିଭ୍ କ'ଣ ନା ଗଣ ଉଦ୍ୟୋଗ ହେଉଛି କ'ଣ ନା ଯେତେବେଳେ ନିର୍ଦ୍ଦିଷ୍ଟ ସଂଖ୍ୟକ ମତଦାତା, ମାନେ ସେ କେତେ ହେଇଥିବେ, କେତେ ଲୋକ ହେଇଥିବେ ନା 1 ଲକ୍ଷ ପାଖାପାଖି, ବର୍ତ୍ତମାନ ଏହା 1 ଲକ୍ଷ ହେଲା। କୌଣସି ବିଷୟ ଉପରେ ସେ ଯେଉଁ ଆଇନ ପ୍ରଣୟନ କରିବେ, ସେ କ'ଣ ନିଜ ଆଡ଼ୁ ପ୍ରସ୍ତାବ ଦିଅନ୍ତି ବା ତାହାର ସୂତ୍ରପାତ କରନ୍ତି କ'ଣ, ତାହାକୁ ଗଣ ଉଦ୍ୟୋଗ କୁହାଯାଏ। ଗଣ ଉଦ୍ୟୋଗ ସେମିତି ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ମୁଁ କହିଦେଉଛି ଏଇଟା ବ୍ୟବସ୍ଥିତ ଏବଂ ଅବ୍ୟବସ୍ଥିତ। ଗଣମତକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗଣମତ ସୁଇଜରଲ୍ୟାଣ୍ଡରେ ଦୁଇ ପ୍ରକାର ଗଣମତ ପ୍ରଚଳିତ, ଯେଉଁଟା ହେଉଛି ବାଧ୍ୟତାମୂଳକ ଗଣମତ, ଇଚ୍ଛାଧୀନ। ଗଣ ଉଦ୍ୟୋଗ ଦୁଇ ଭାଗରେ ବିଭକ୍ତ କରୁଛି, ବ୍ୟବସ୍ଥିତ ଗଣ ଉଦ୍ୟୋଗ ଏବଂ ଅବ୍ୟବସ୍ଥିତ ଗଣ ଉଦ୍ୟୋଗ। ତ ପିଲାମାନେ, ତମମାନଙ୍କ ପାଇଁ ମୁଁ ଏତିକି ନେଇ ଆସିଥିଲି, 6ଟା ଆମର କ'ଣ 2 ମାର୍କିଆ। ତ ଆକୁ ତମେ ମାନେ ପଢ଼, ଆକୁ ନୋଟ୍ କର, ତାପରେ ନେକ୍ସଟ କ୍ଲାସ୍କୁ ଆଉ ଅବଶିଷ୍ଟ ମୁଁ ପଢ଼େଇଦେବି। ରହୁଛି, ଧନ୍ୟବାଦ।